ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ବିଇଡ଼ି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଫର୍ଷ୍ଟ ସିଲେକ୍ସନ୍ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିଯାଇଛି। କେବେ ଚଏସ୍ ଲକିଂ କରିବେ, କେମିତି କ'ଣ ଆପଣଙ୍କ ରେଜଲ୍ଟ କାହାର କାହାର ଆସିଛି, ତ ସବୁ ଡିଟେଲ୍ସ ଆସିଛି। କେମିତି ଆପଣ ଚେକ୍ କରିବେ ଆପଣ ଜାଣିଛନ୍ତି, ଯେମିତି ଆଜ୍ ୟୁଜୁଆଲ୍ ଚେକ୍ କରନ୍ତି, scet.samsodisha.gov.in ଲେଖି ସର୍ଚ୍ଚ କରିବେ ଗୁଗୁଲ୍ କ୍ରୋମ୍ରେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ସେଠି ଇଣ୍ଟରଫେସ୍ ଆସିଲା ପରେ SCT and SCET ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, provisional selection list, existing student। ଏଠି ଆପଣଙ୍କ ନୋଟିସ୍ ଦେଖିନିଅନ୍ତୁ। ନୋଟିସ୍ରେ ଆପଣଙ୍କର କ'ଣ ରହିଛି, ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖନ୍ତୁ। ଏଇଠି ରହିଛି ଆପଣଙ୍କର BEd provisional second selection list is available, ବର୍ତ୍ତମାନ ଆଭେଲେବଲ୍ ହେଇଗଲାଣି। ସେକେଣ୍ଡରେ ଆପଣଙ୍କର କ'ଣ ରହିଛି? BEd second selection institute choice locking is available till 26/10/2018 11:59 PM। ଆପଣଙ୍କର 12ଟା ପର୍ଯ୍ୟନ୍ତ ରହିବ, ରାତି 12ଟା ପର୍ଯ୍ୟନ୍ତ ରହିବ, ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବ ଚଏସ୍ ଲକିଂ, ଯେଉଁଟାକି ଆପଣଙ୍କର 26/10/2018 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଆପଣଙ୍କର ଅଛି ଚଏସ୍ ଲକିଂ ପାଇଁ, ଯେଉଁମାନେ ଯେଉଁ କଲେଜରେ ଚଏସ୍ ଲକ୍ କରିବାକୁ ଚାହୁଁଛନ୍ତି। ତ ଇଏ ରହିଲା ଆପଣଙ୍କର ନୋଟିସ୍। ଆମେ ବର୍ତ୍ତମାନ ଉପରେ କ୍ଲିକ୍ କରି ଦେଖିବା କ'ଣ ବିଇଡ଼ି ପ୍ରୋଭିଜନାଲ୍ ଲିଷ୍ଟ କ'ଣ ରହିଛି ଆପଣଙ୍କର। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ବିଇଡ଼ି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଲା, ଡିଏଲ୍ଡି ଏଗୁଡ଼ା ସବୁ ଆପଣଙ୍କର ରହିଛି। ତ ବର୍ତ୍ତମାନ ଏଗୁଡ଼ା ସବୁ ତ ଆପଣ ଦେଖିଦେଇଛନ୍ତି। ଆପଣଙ୍କର ବର୍ତ୍ତମାନ କ'ଣ ଦରକାର ନା ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ବର୍ତ୍ତମାନ ତାପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଲା ପରେ ଆମେ ଦେଖିବା କ'ଣ ଆସୁଛି, ଆପଣଙ୍କର କାହାର କାହାର ସିଲେକ୍ସନ୍ ହେଇଛି ଦେଖିବା। ଗୋଟେ ଦୁଇଟା ନାଁ ପଢ଼ିଦେବା। ଦେଖନ୍ତୁ, ଏଠି ଓପନ୍ ହେଇଗଲାଣି ଆପଣଙ୍କର ବିଇଡ଼ି ସେକେଣ୍ଡ PDF। ତ ଏଠି ଦେଖନ୍ତୁ କିଏ ସେକେଣ୍ଡ ସିଲେକ୍ସନ୍ରେ ରହିଛନ୍ତି: ଅଭୟ କୁମାର ଭୂଇଁଆ, ଅଭୟଜିତ ଭୋଇ, ST, ST, SEBC, general। ତ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଆସିଛି ନା ନାହିଁ, ଆପଣ ଏଇଠି ଚେକ୍ କରି ଜାଣିପାରିବେ। ତ ଯେମିତି ମୁଁ ଆପଣଙ୍କୁ କହିଲି, ସେମିତି PDF ଆପଣଙ୍କର ପ୍ରିଣ୍ଟ ଆଉଟ୍ ମାନେ ଇନଷ୍ଟା ଆପଣଙ୍କର ଡାଉନଲୋଡ଼୍ କରିବେ ୱେବସାଇଟ୍ରୁ। ଦେଖନ୍ତୁ, 33 ପେଜ୍ ରହିଛି। ବହୁତ ପିଲାଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଛି ଆଉ ପିଲାମାନେ ବହୁତ ଟେନସନ୍ ଥିଲେ କି ଆସିବ କି ନ ଆସିବ, ସେକେଣ୍ଡ ସିଲେକ୍ସନ୍ ନ ଆସିବ। ତ ଦେଖନ୍ତୁ, ଆପଣଙ୍କର ସବୁ ଆସିଯାଇଛି। ତ ବର୍ତ୍ତମାନ ଆପଣ ଚଏସ୍ ଲକିଂ କରିବେ। ତ ଏଇଠି ଆମେ ବର୍ତ୍ତମାନ ଦେଖିଦେଲେ PDF। ଯଦି ଦେଖିବେ, ଏଠି ଆପଣଙ୍କର ଏଠି ରୋଲ୍ ନମ୍ବର ନାଁ ଅଛି ନା ନାହିଁ। ସେଠୁ ନହେଲେ ଡାଇରେକ୍ଟ ଆପଣ ଲଗ୍ଇନ୍ କରିଦେବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଲା ପରେ ସେଠି ଆପଣଙ୍କର ଚଏସ୍ ଲକିଂ ପାଇଁ ଯେଉଁ ସାଇଡ଼୍ରେ ଆପଣଙ୍କର ଥ୍ରୀ ଡଟ୍ ଆସେ, ସେଇଠି ସାଇଡ଼୍ ବାରେ ଆପଣଙ୍କର ଚଏସ୍ ଲକିଂ ମଧ୍ୟ ଅପସନ୍ ଆସିବ। ସେଠି ଆପଣ ଲଗ୍ଇନ୍ କରି ଡାଇରେକ୍ଟ କରିପାରିବେ। ଏମିତି ଆପଣ ଚଏସ୍ ଲକିଂ ନ କରିକି ଏଠି ଆପଣ ଡାଇରେକ୍ଟ ଲଗ୍ଇନ୍ ବି କରିପାରିବେ। ତ ଚାଲନ୍ତୁ ଦେଖିବା। ଆପଣ ଏଠି ଫିଲ୍ଅପ୍ କରି ଲଗ୍ଇନ୍ କରିଦିଅନ୍ତୁ ଆଗ। ତ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ କ'ଣ କରିବେ ନା ଏଇଠି ଆପଣଙ୍କର ଏଇଠି ତିନିଟା ଡଟ୍ ଅଛି। ଏଇଠି ଆପଣ ସେ ତିନିଟା ଡଟ୍ ଉପରେ ଇଏ କରିବେ, ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ ଆସୁଛି ଚଏସ୍ ଲକିଂ ଅପସନ୍। ଏଇ ଯେଉଁ ଚଏସ୍ ଲକିଂ ଅପସନ୍ କେଉଁଠି ଆସୁଛି ନା ଏଇଠି ଆସୁଛି। ଚଏସ୍ ଲକିଂ ଆପଣ ଏଠି କରିବେ। ତାପରେ ଏଇଠି ପ୍ରିଣ୍ଟ ଇନଷ୍ଟିଚ୍ୟୁସନ୍ ଚଏସ୍, ଆପଣ ଯେଉଁ ଚଏସ୍ କରିବେ, ଏଠି ଆପଣ ପ୍ରିଣ୍ଟ କରିବେ ତାକୁ। ତ ଆପଣ ଏଇଠି ଅନୁସାରେ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ, କୌଣସି କଷ୍ଟ ନାହିଁ। ତ ଏଇଠି ଆପଣ କ୍ଲିକ୍ କରନ୍ତୁ। ଯଦି ପିଲାଟି ଆଭେଲେବଲ୍ ଥିବ, ତାର ଚଏସ୍ ଲକିଂ ଅପସନ୍ ଆସିବ। ତାର ନ ଆସିଥିବ ସେକେଣ୍ଡ ସିଲେକ୍ସନରେ, ତାହେଲେ ସେ ଚଏସ୍ ଲକିଂ କରିପାରିବ ନାହିଁ। ଦେଖନ୍ତୁ, ଏଠି ଲେଖିଛି SAMS Odisha, "You are not eligible for choice lock", କାହିଁକିନା ଆର ହେଇନାହିଁ, ସିଲେକ୍ସନ୍ ହେଇନାହିଁ ସେକେଣ୍ଡ ସିଲେକ୍ସନରେ। ତ ସେଥିପାଇଁ ଏ ଚଏସ୍ ଲକ୍ ପାଇଁ ଆଭେଲେବଲ୍ ନୁହେଁ, ଇଲିଜିବଲ୍ ନୁହେଁ। ସୋ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ଯେଉଁମାନଙ୍କ PDFରେ ନାଁ ଆସିଛି, ସେମାନେ ଏଠି ଡାଇରେକ୍ଟ ଚଏସ୍ ଲକିଂ କରିପାରିବେ। ଓକେ, ତ ଦେଖନ୍ତୁ, ଏ ଡାଇରେକ୍ଟ ରିଡାଇରେକ୍ଟ କରିଦେଲା। ତ ଆମେ ଏଠି ଲଗ୍ ଆଉଟ୍ କରିଦେବା। ଲଗ୍ ଆଉଟ୍ କରିକି ଆମେ ଦେଖିବା କ'ଣ ରହିଛି। ତ ବ୍ୟାକ୍ କରିଯିବା ଆମେ। ବ୍ୟାକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ଆସୁଛି ଚଏସ୍ ଲକିଂ ପାଇଁ। ତ ସେଇଠି ଆପଣ ଚଏସ୍ ଲକିଂ ଯେଉଁ ନୋଟିସ୍ ଆସୁଛି, ଆପଣ ସେଇଠି ଡାଇରେକ୍ଟ ଚଏସ୍ ଲକିଂ ମଧ୍ୟ କରିପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିଦେବେ ଯେଉଁମାନେ ସବୁ ମାନେ ବହୁତ ମନ ଖରାପ କରିଥିଲେ ସେକେଣ୍ଡ ସିଲେକ୍ସନ୍ ଆସିବନି ବୋଲି ଭାବିକି। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆଗକୁ ଦେଖିବାକୁ ଚାହୁଁଛନ୍ତି। ଭିଡ଼ିଓ ଦେଖିଥିବ, thank you very much.